ପୁରୁଣା କ୍ରାଇମ୍କୁ ନେଇ ବଢ଼ିଲା ଟିଟୋର ଟେନସନ୍। ବିଭିନ୍ନ ପର୍ଯ୍ୟାୟରେ ଟିଟୋକୁ ମୋଟ 12 ଦିନରେ ରିମାଣ୍ଡରେ ନେଇଥିଲେ ମଧ୍ୟ ଡନ୍ର ପୁରା ସାମ୍ରାଜ୍ୟର ଖୁଲାସା କରିପାରିନାହିଁ ଏସ୍ଟିଏଫ୍। ଦାଦାବଟି, ଜମି ଜବରଦଖଲ, କଳାଧନକୁ ନେଇ ରୁଜୁ ତିନିଟି ମାମଲାରେ ଟିଟୋକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଏସ୍ଟିଏଫ୍। ସେପଟେ ଟିଟୋ ପାଇଁ କାମ କରୁଥିବା 20 ହାର୍ଡକୋର କ୍ରିମିନାଲ ଏବେ ଏସ୍ଟିଏଫ୍ ପାଇଁ ୱାଣ୍ଟେଡ୍।
ପ୍ରଥମ ପର୍ଯ୍ୟାୟରେ 5 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଆଉ ତୃତୀୟ ପର୍ଯ୍ୟାୟରେ 3 ଦିନ। ଏମିତି ମୋଟ 12 ଦିନ କାଳ ଏସ୍ଟିଏଫ୍ ରିମାଣ୍ଡରେ ରହିଲା ଗ୍ୟାଙ୍ଗଷ୍ଟର ଟିଟୋ। ଟିଟୋର କଳା ସାମ୍ରାଜ୍ୟର ଘଣ୍ଟା ଚକଟା ପରେ ଏବେ ନୂଆ ମାମଲାରେ ଖୋଲତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ସେଥିପାଇଁ ପୁଣି ଥରେ ଟିଟୋକୁ ରିମାଣ୍ଡରେ ଆଣିପାରେ ଏସ୍ଟିଏଫ୍। ନଜର ପକାନ୍ତୁ କେଉଁ ତିନିଟି ମାମଲା ଟିଟୋର ଟେନସନ ବଢ଼ାଇଛି। ମାମଲା ନମ୍ବର 1, ପ୍ରେମାନନ୍ଦ ଲେଙ୍କା ନାମକ ବ୍ୟକ୍ତିଙ୍କ ଠାରୁ 70 ଲକ୍ଷ ଟଙ୍କା ଦାଦାବଟି ଆଦାୟ ପଛରେ ଥିଲା ଟିଟୋ ଆଣ୍ଡ କୋଙ୍କ ହାତ, ଯାହାର ଖୋଲତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ମାମଲା ନମ୍ବର 2, କେନ୍ଦ୍ରାପଡ଼ାର ସରୋଜିନୀ ମିଶ୍ରଙ୍କ 36 ଗୁଣ୍ଠ ମୂଲ୍ୟବାନ ଜମି ଗନ୍ ପଏଣ୍ଟରେ ହଡପ କରିଛି ଟିଟୋ। ଏହି ଅଭିଯୋଗ ନେଇ ଆରମ୍ଭ ହୋଇଛି ତଦନ୍ତ। ମାମଲା ନମ୍ବର 3, ଟେଣ୍ଡର ଫିକ୍ସିଂ, ବାଲିଘାଟ ଦାଦାବଟି ଏବଂ କଳା ଟଙ୍କା ଠୁଳ ମାମଲାକୁ ନେଇ ଏସ୍ଟିଏଫ୍ ତଦନ୍ତ ଆରମ୍ଭ କରିଛି। ଏହି ତିନି ମାମଲାରେ ପଚରାଉଚରା ପାଇଁ ଟିଟୋକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ସେପଟେ ଟିଟୋ ଆଣ୍ଡ କୋଙ୍କ ଏକ ତାଲିକା ତିଆରି କରିଛି ଏସ୍ଟିଏଫ୍। ଏମାନଙ୍କ ମଧ୍ୟରେ ଅଛନ୍ତି ଟିଟୋର 6 ଭାଇ ଓ 20 ହାର୍ଡକୋର ଅପରାଧୀ। କଟକରୁ କେନ୍ଦ୍ରାପଡ଼ା ଭିତରେ ସେମାନେ ବିଛାଇଥିଲେ ସେମାନଙ୍କ ନେଟୱାର୍କ। ଏମାନଙ୍କୁ ଧରି ଟିଟୋ ଚଳାଇଥିଲା ତାର କଳା ସାମ୍ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।